ଦର୍ଶକ ବନ୍ଧୁ, ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ୱାନ୍ ଓଡ଼ିଆର ଆଜି ଏହି ପ୍ରମୁଖ ଆଲୋଚନାର ବିଷୟବସ୍ତୁ, ଯାହାକି ପ୍ରଧାନମନ୍ତ୍ରୀ ଆବାସ କଳି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଓଡ଼ିଶାରେ ଜୋର ଧରିଛି ରାଜନୀତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନର ଅପେକ୍ଷା ପରେ ପ୍ରଧାନମନ୍ତ୍ରୀ ଆବାସ ତାଲିକା ପ୍ରକାଶ ପାଇଛି ଆଉ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପଞ୍ଚାୟତ ଅଫିସ ଇତ୍ୟାଦିରେ ଲିଷ୍ଟ ମଧ୍ୟ ମରାଯାଇଛି। ଏବଂ ଉକ୍ତ ଲିଷ୍ଟରେ ଯାହାକି ଯେଉଁମାନେ ଏମିତି ଅନେକ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ ଏପରି ଅନେକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ଅନେକ ଲୋକମାନେ ଆନ୍ଦୋଳନ କରିଛନ୍ତି, ଅଭିଯୋଗ କରିଛନ୍ତି, ଯୋଗ୍ୟ ହିତାଧିକାରୀମାନେ ଏଥିରୁ ବାଦ ପାଇଛନ୍ତି ଏବଂ ଯୋଗ୍ୟ ହିତାଧିକାରୀମାନେ ବାଦ ପାଇଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନଙ୍କ ନାମକୁ ସେଥିରେ ଯୋଡ଼ାଯାଇଛି। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଏକ ତାଲାରୁ ଉର୍ଦ୍ଧ୍ୱ ବିଲ୍ଡିଂ ଅଛି, କାର୍ ଅଛି, ସେମାନଙ୍କ ନାମକୁ ଯୋଡ଼ାଯାଇଛି। ଏମିତିକି ପୂର୍ବତନ ଲୋକ ପ୍ରତିନିଧିମାନଙ୍କ ନାମ ମଧ୍ୟ ରହିଛି। ଏପରି ଅନେକ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସୁଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରୁ। ଆପଣମାନେ ଏକଥା ଜାଣିଥିବେ, ବହୁତ ଦିନର ଦୀର୍ଘ ଦିନର ଅପେକ୍ଷା ପରେ ପ୍ରାୟ ପାଖାପାଖି 9.5 ଲକ୍ଷ ଘର, ପ୍ରାୟ ପାଖାପାଖି 9.5 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଛି, ଯାହାକି କେନ୍ଦ୍ର ସରକାର ଦେଇଛନ୍ତି। ଏବଂ ଉକ୍ତ 9.5 ଲକ୍ଷ ମଧ୍ୟରୁ ଫନି କ୍ଷତିଗ୍ରସ୍ତଙ୍କୁ ବାଦ ଦେଇ 8,17,000 ଘର ସାଧାରଣ ଲୋକଙ୍କ ପାଇଁ ଆସିଥିବା ବେଳେ ଅନେକ ସ୍ଥାନରେ ସାଧାରଣ ଲୋକଙ୍କର ଅଭିଯୋଗ ରହିଛି ଯେ ପ୍ରକୃତ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ଯେଉଁମାନଙ୍କର ଚୁଲି ନାହିଁ, ଚାଳ ନାହିଁ, ଘରେ ପ୍ରତିଦିନ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନାହିଁ, ସେମାନେ ଘର ପାଇନଥିବା ବେଳେ ଯେଉଁମାନଙ୍କର ଏକାଧିକ ବିଲ୍ଡିଂ ଅଛି, ଯେଉଁମାନେ ପୂର୍ବତନ ଲୋକ ପ୍ରତିନିଧି ଥିଲେ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେଇଭଳି ନାମକୁ ସବୁ ଯୋଡ଼ାଯାଇଛି। ଆପଣମାନଙ୍କୁ ଏବେ କିଛିଟା ଦୃଶ୍ୟ ଆମେମାନେ ଏଇ ସ୍କ୍ରିନ୍ରେ ଦେଖୁଛୁ। ଆପଣମାନେ ଏବେ ସାଇଡ଼୍ରେ ସ୍କ୍ରିନ୍ରେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏହା ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକର ଦୃଶ୍ୟ, ଯାହାକି ଆମକୁ ପଠାଇଛନ୍ତି ଆମର କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରା। ଆବାସ ଯୋଜନାରେ ଅନିୟମିତତାକୁ ନେଇ ସାଧାରଣ ଲୋକେ କିପରି ଭାବରେ ଯୋଗ୍ୟ ହିତାଧିକାରୀ ଚିହ୍ନଟରେ ଅନିୟମିତତା ହୋଇଥିବାରୁ ସାଧାରଣ ଲୋକେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକେ ପଞ୍ଚାୟତ ଅଫିସ ତାଲା ପକାଇଛନ୍ତି ଏବଂ ପିଇଓକୁ ମଧ୍ୟ ବନ୍ଦୀ କରି ରଖିଛନ୍ତି। ଏ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଆଉ ଏକ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର ଦୃଶ୍ୟ, ଭଣ୍ଡାରୀପୋଖରୀର ଦୃଶ୍ୟ। ଏଠି ମଧ୍ୟ ସାଧାରଣ ଲୋକେ କିପରି ଭାବରେ ଘେରିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି ଏଇ ଯୋଗ୍ୟ ହିତାଧିକାରୀ ଚିହ୍ନଟକୁ ନେଇ। ତେଣୁ ସାରା ରାଜ୍ୟରେ ଏଥିପାଇଁ ପ୍ରବଳ ଭାବରେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବିଜେପି ବିଜେଡ଼ି ଉଭୟ ଦଳ ପରସ୍ପରକୁ କାଦୁଅ ଛଟାଛଟି ହେଉଛନ୍ତି ଏବଂ 2024 ଇଲେକ୍ସନକୁ ନେଇ ସେମାନେ ରାଜନୀତି କରୁଛନ୍ତି। ସାଧାରଣ ଲୋକ ଯେଉଁଠି ବଳି ପଡ଼ୁଛନ୍ତି, ସେଠି ସେମାନେ ଭୋଟକୁ ଆଖି ଆଗରେ ରଖି କଳି ଚଲେଇଛନ୍ତି। ତାଙ୍କର କଳି ଚାଲିଛି ଜୋର, ଏଠି ଲୋକ ପଡ଼ୁଛନ୍ତି ବଳି। ତେଣୁ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ ଦିଗକୁ ଯିବା ଯେ ଯେଉଁ ମାପଦଣ୍ଡ ରହିଛି, କ'ଣ ଥିଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ, କ'ଣ ଥିଲେ ନ ପାଇପାରିବେ, ସେ ବିଷୟରେ ଆପଣ ଜାଣିଛନ୍ତି। ପୁଣି ମଧ୍ୟ ଆମେ କହି ରଖୁଛୁ ଏଇଠି, ଆପଣଙ୍କର ଯଦି ବାଇକ୍, ସ୍କୁଟି କି ମାଛ ଧରା ଡଙ୍ଗା ଅଛି, ଆପଣ ପାଇବେ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଯଦି ଆପଣଙ୍କର ଟିଭି, ୱାସିଂ ମେସିନ୍ ଅଛି, ତାହେଲେ ଆପଣ ଘର ପାଇବାକୁ ଯୋଗ୍ୟ। କିନ୍ତୁ ଫ୍ରିଜ୍ ଥିଲେ ପାଇପାରିବେ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଝୁମ୍ପୁଡ଼ି ଘର ଥାଇ ଫ୍ରିଜ୍ ଥିଲେ ବି ଆପଣ ଘର ପାଇବା ପାଇଁ ଅଯୋଗ୍ୟ। ତିନି ଚକିଆ ଅଟୋ, ଚାରି ଚକିଆ ଗାଡ଼ି, ଚାରି ଚକିଆ କୃଷି ଯନ୍ତ୍ରାଂଶ ଥିଲେ ବି ମିଳିବ ନାହିଁ ଆପଣଙ୍କୁ ଘର। ସେହିପରି କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଯଦି 50,000 ଟଙ୍କାର କ୍ରେଡ଼ିଟ୍ ଲିମିଟ୍ ଅଛି, ତାହେଲେ ଆପଣ ପାଇପାରିବେ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପରିବାରର କୌଣସି ଜଣେ ସଦସ୍ୟ ଯଦି ସରକାରୀ ଚାକିରିଆ ହୋଇଥାନ୍ତି, ତାହେଲେ ଆପଣ ଘର ପାଇବା ପାଇଁ ଅଯୋଗ୍ୟ। ସେହିପରି 5 ଏକରରୁ ଅଧିକ ଯଦି ଜଳସେଚିତ ଜମି ଥିବ ବା 7.5 ଏକରରୁ ଅଧିକ ଜମିର ଆପଣ ମାଲିକ ହୋଇଥିବେ, ଜଳସେଚନ ଯନ୍ତ୍ରାଂଶ ଥିବ, ତେବେ ଆପଣଙ୍କୁ ମିଳିବନି ଘର। ବିଶେଷଜ୍ଞମାନଙ୍କ ଯୁକ୍ତି ହେଉଛି ଯେ ହିତାଧିକାରୀଙ୍କୁ ଅଯୋଗ୍ୟ ଘୋଷିତ କରିବା ଲାଗି ଯେଉଁ ସବୁ ସର୍ତ୍ତ ରଖାଯାଇଛି, ତା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପାଇଁ ଦାୟୀ। କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି, ଏ ମାପଦଣ୍ଡକୁ ତିଆରି କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଆଉ ଗୋଟିଏ ପକ୍ଷରେ ଦେଖିବାକୁ ଗଲେ ଏସବୁ ମାପଦଣ୍ଡ କେତେ ଦୂର ଠିକ୍, କେତେ ଦୂର ଭୁଲ, ତା ଆପଣମାନେ ବିଚାର କରନ୍ତୁ। ଜଣେ ନିହାତି ଦୀନହୀନ ଲୋକ, ଚାଷୀ ବା ବ୍ୟବସାୟୀ, ଯେ ତା ବ୍ୟବସାୟ ଉଦ୍ଦେଶ୍ୟରେ କେଉଁଠୁ ଲୋନ୍ କରି, କେଉଁ ଗ୍ରୁପରୁ ଲୋନ୍ ଆଣି ଗୋଟିଏ ପୁରୁଣା ବାଇକ୍ କିମ୍ବା ସ୍କୁଟି କିଣିଥାଏ, ଏପଟରେ ଘରେ ସୂର୍ଯ୍ୟଚନ୍ଦ୍ର ତାରା ଦେଖାଯାଉଥାନ୍ତି, ଦିନରେ ଖରା ଆଉ ରାତିରେ ତରା ଦେଖୁଥାଏ, ତାହେଲେ କ'ଣ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଅଯୋଗ୍ୟ କି? ଅପରପକ୍ଷରେ ଆମେ ଯଦି ଦେଖିବା ଯେ କେନ୍ଦ୍ର ସରକାର ଘରଗୁଡ଼ିକୁ ସାଙ୍କସନ୍ କରିବା ପରେ ଯାହାକୁ ହିତାଧିକାରୀ ଚିହ୍ନଟ କରିଛନ୍ତି, ଯେଉଁ ପ୍ରକ୍ରିୟାକୁ ଯେଉଁପରି ଭାବରେ ଚିହ୍ନଟ କରାଯାଇଛି, ତେବେ ଏଥିରେ ନିର୍ଦ୍ଦିଷ୍ଟ ଯେଉଁପରି ଭାବରେ ଚିହ୍ନଟ କରାଯାଇଛି, ତେବେ ଏଥିରେ ଯୋଗ୍ୟ ହିତାଧିକାରୀ କିପରି ଭାବରେ ବାଦ ପଡ଼ିଲେ? ଯେଉଁମାନେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନଙ୍କର ଦୁଇ ଓଳି ଦୁଇ ମୁଠା ଖାଇବାକୁ ନାହିଁ, ମୁଣ୍ଡ ଉପରେ ଚାଳ ଛପର ବି ନାହିଁ, ସେମାନେ ଏ ଯୋଗ୍ୟ ତାଲିକାରୁ ବାଦ ପାଇଛନ୍ତି। ସରକାରୀ ଚାକିରିଆ ଏବଂ ଚାରି ଚକିଆ ଗାଡ଼ି ଥିବା, ତିନି ମାଲା ଦୁଇ ମାଲା କୋଠା ଥିବା ବ୍ୟକ୍ତିମାନେ ଏଥିରେ ଯୋଡ଼ି ହେଇଛନ୍ତି। ଦର୍ଶକ ବନ୍ଧୁ, ଏହିପରି ଦୃଶ୍ୟ ଆମେ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। ତେଣୁ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ମାସିକିଆ ଚାଉଳରେ କାହାର ଲୋଗୋ ଲାଗିବ, ଘରର କାନ୍ଥରେ କାହାର ଲୋଗୋ ଲାଗିବ, ଏହିପରି ରାଜନୀତି କରୁଥିବା ବେଳେ ସାଧାରଣ ଭୋଟର କିପରି ଭାବରେ ହୀନସ୍ତା ଭୋଗୁଛନ୍ତି, ଏ ଦୃଶ୍ୟରୁ ସ୍ପଷ୍ଟ ଅନୁମେୟ ଦର୍ଶକ ବନ୍ଧୁ। ତେଣୁ ଏ ବାବଦରେ ନିଶ୍ଚିତ ଭାବରେ ସଠିକ୍ ତଦନ୍ତର ଆବଶ୍ୟକତା ରହିଛି, ଯୋଗ୍ୟ ହିତାଧିକାରୀ ଚିହ୍ନଟର ଆବଶ୍ୟକତା ରହିଛି ଏବଂ ଯୋଗ୍ୟ ହିତାଧିକାରୀ ଘର ପାଇବାର ଆବଶ୍ୟକତା ରହିଛି ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କର ନାମକୁ ଯୋଡ଼ାଯାଇଛି ତାକୁ କାଟିବାର ମଧ୍ୟ ଆବଶ୍ୟକତା ରହିଛି।